ଆଜି ଆମେ ଦେଖିବା କ'ଣ ହେଭିଂ + V3, ମାନେ ଭାର୍ବର ଥାର୍ଡ଼ ଫର୍ମକୁ ସହିତ ହେଭିଂକୁ ୟୁଜ୍ କରିକି ଆମେ କ'ଣ କରିବା, ସେଣ୍ଟେନ୍ସ ମେକିଂ କରିବା। ଚାଲ, କେତେବେଳେ ହେଭିଂ ଆଉ + V3 କେତେବେଳେ ଲେଖିବ, ମାନେ କ'ଣ ହେବ ନା ଯେତେବେଳେ ହେଇଥିବ ଯାଇ ବା ଯାଇ କରି, ଯାଇ କରି, ଖାଇ ବା ଖାଇ କରି, ଦେଖି ବା ଦେଖି କରି, ଦେଖି କରି। ଆମେ ବେଳେବେଳେ କହିଥାଉ ମୁଁ ଯାଇକରି ତାକୁ ଦେଖା କଲି ବା ଯାଇକି ଦେଖା କଲି। ସେହି ସମୟରେ କ'ଣ ହେବ ନା ହେଭିଂ + ଭିର ଥାର୍ଡ଼ ଫର୍ମ ହେଇଯିବ। ଚାଲ ଆମେ ଦେଖିବା ହେଭିଂ + ଭିର ଥାର୍ଡ଼ ଫର୍ମ କିପରି ହେବ ଆଉ ତାକୁ କେଉଁ ରୂପରେ ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବା ବା ସେଣ୍ଟେନ୍ସ ଆମେ ତିଆରି କରିପାରିବା। ଆଜିକା ଡେଟ୍ରେ ହେଭିଂ ଉପରେ ବେଶୀ ୟୁଜ୍ କରାହେଉଛି, ସ୍ପୋକନ୍ ଇଂଲିଶ ପାଇଁ ହେଭିଂ ଉପରେ ବେଶୀ ୟୁଜ୍ କରାଯାଉଛି। ସେଥିପାଇଁ ଚାଲ ବର୍ତ୍ତମାନ ଦେଖିବା କ'ଣ ହେଭିଂ + ଭି ଭାର୍ବର ଥାର୍ଡ଼ ଫର୍ମକୁ ଲଗେଇକି ଆମେ ବାକ୍ୟ ସେଣ୍ଟେନ୍ସ କରିବା। ଯାଇ, ଦେଖ, ପ୍ରଥମେ ଯାଇ ବା ଯାଇ କରି, ଯେଉଁ ଏଠି ଅଛି ଯାଇ ବା ଯାଇ କରି, କ'ଣ ହେଇଯିବ? ହେଭିଂ, ଏଇ ହେଭିଂ ଗନ୍, ହେଭିଂଟା ରହିଲା, ହେଭିଂକୁ ହେଭିଂ ଯାଇ କରି ଅଛି, ହେଭିଂ + ଭାର୍ବର ଥାର୍ଡ଼ ଫର୍ମ, ତାହେଲେ ହେଭିଂ ରହିଗଲା, ଭାର୍ବ ହେଲା ଗୁ, ଗର୍, ଗୁ ଆଣ୍ଡ ଗନ୍, ଗନ୍ ହେଉଛି ଥାର୍ଡ଼ ଫର୍ମ ପଳେଇ ଆସିଲା। ସେଭଳିଆ ଖାଇ ବା ଖାଇ କରି କ'ଣ ହେଇଯିବ ନା ହେଭିଂ ଇଟେନ୍, ଇଟେନ୍। ଦେଖିବା ଦେଖି କରି କ'ଣ ହେଇଯିବ ନା ହେଭିଂ ସିନ୍, ହେଭିଂ ସିନ୍ ବା ୱାଚଡ୍ ହେଲା, ହେଭିଂ ସିନ୍ ବା ୱାଚଡ୍, ଏଇଭଳିଆ ହେବ। ଚାଲ ଆମେ ଦେଖିବା ବର୍ତ୍ତମାନ ପାଇଁ କ'ଣ କରିବା ନା ତାକୁ ସେଣ୍ଟେନ୍ସ କିଭଳିଆ ଦେବା। ଓକେ, ଠିକ୍ ଅଛି, ଚାଲ ଦେଖିବା କ'ଣ ଉଦାହରଣ ଗୋଟେ ହେଉଛି, ସେ ସ୍କୁଲକୁ ଆସି ଶିକ୍ଷକଙ୍କୁ ଭେଟିଲା। ଭେଟିଲା କ'ଣ ହେବ? ସେ ସ୍କୁଲକୁ ଆସି ଶିକ୍ଷକଙ୍କୁ ଭେଟିଲା। କାହାକୁ ଭେଟିଲା ନା ଶିକ୍ଷକଙ୍କୁ ଭେଟିଲା। କେଉଁଠିକି ନା ସ୍କୁଲକୁ ଆସି କରିବା, ସ୍କୁଲକୁ ଆସି, ଏଇଠି ହେଇଯିବ ହେଭିଂ + ଭାର୍ବର ଥାର୍ଡ଼ ଫର୍ମ। ସେ ସ୍କୁଲକୁ ଆସିକରି ଶିକ୍ଷକଙ୍କୁ ଭେଟିଲା। ତାହେଲେ କ'ଣ ହେଇଯିବ ନା ପ୍ରଥମେ ଏଇଟା ଆମେ ଲେଖିଦେବା, ସେ ସ୍କୁଲକୁ ଆସିକରି ନା having come came come, having came to school he ଭେଟିଲା ଯେହେତୁ ଅଛି, ମେଟ୍ ଦ କ'ଣ ହେଇଯିବ? ମେଟ୍ ଦ ଟିଚର। ଭେଟିଲା, ଭେଟିଲା ଯଦି ପାଷ୍ଟ ଟେନ୍ସ ଅଛି, ସେଥିରେ ପାଷ୍ଟ ସିମ୍ପଲ୍ ଅଛି, ସେଥିପାଇଁ ମେଟ୍ ଆମେ କରିଦେଲେ ହେଲା। Having come to school, he met the teacher. ବା ତାକୁ ଏଇଭଳିଆ ଲେଖିପାରିବ, ଅର୍ରେ ଲେଖିପାରିବ କ'ଣ? ଅର୍ରେ ଲେଖିପାରିବ କ'ଣ ନା he met the teacher having come to school. He met the teacher having come to school. ତା ଏଇଭଳିଆ ବି ଆମେ ଲେଖିପାରିବା, ସେ ସ୍କୁଲକୁ ଆସି ଶିକ୍ଷକଙ୍କୁ ଭେଟିଲା। ଓକେ, ନେକ୍ସଟ ଚାଲ ଦେଖିବା, ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେବା ନା ତୁମେ ଘରେ ପହଞ୍ଚି ବିଶ୍ରାମ ନେବ। କ'ଣ ହେବ ନା ଘରେ ପହଞ୍ଚି କରିବା, ପହଞ୍ଚି, ପହଞ୍ଚି କରିବା, ପହଞ୍ଚି ହେଲା ହେଭିଂ କ'ଣ ହେଇଯିବ ନା having reached home, you will take rest ହେଲା। ଅର୍ରେ କ'ଣ ହେଇଯିବ ନା you will take rest having reached home, having reached home, you will take rest having reached home. ତୁମେ ଘରେ ପହଞ୍ଚି ବିଶ୍ରାମ ନେବ। ଆଉ ଗୋଟେ ଉପାୟରେ ଏକୁ ବି ଆମେ କରିପାରିବା। କେଉଁ ଉପାୟରେ ଚାଲ ଦେଖିବା। କ'ଣ ହେଇଯିବ ନା ଘରେ ପହଞ୍ଚି କରି, reaching home, you will take rest. ଏଠି କ'ଣ ହେଇଯିବ? ଭାର୍ବର ING form ଯୋଗ କରିକି ବି ଆମେ କରିପାରିବା। କ'ଣ? Reaching home, you will take rest. ଯେଉଁ ହେଭିଂ ବଦଳିଲେ ହେଭିଂଟାକୁ ଆମେ କ'ଣ କରିବା? ଏଠି ଉଠେଇଦେଲେ, ହେଭିଂଟାକୁ ଆମେ ଉଠେଇଦେଲେ। ଉଠେଇ ସାରିଲା ପରେ ଭାର୍ବର କେବଳ ING form ଆମେ ୟୁଜ୍ କରିଦେଲେ। ତାପରେ reaching home, you will take rest. ତୁମେ ଘରେ ପହଞ୍ଚି ବିଶ୍ରାମ ନେବ। କ'ଣ ହେଇଯିବ? Reaching home, you will take rest. Okay, ଠିକ୍ ଅଛି, ଚାଲ ନେକ୍ସଟ। ଏଠି କ'ଣ ହେଲା ନା ପୁଲିସକୁ ଦେଖି ଚୋର ପଳାଇଲା ବା ପୁଲିସକୁ ଦେଖିକରି ଚୋର ପଳାଇଲା। ଚୋର ପଳାଇଲା, ପୁଲିସକୁ ଦେଖିକରି କ'ଣ ହେଇଯିବ ନା having seen the police, The thief ପଳେଇଲା। ଏଇଟା କ'ଣ past perfect, sorry, past simple ଅଛି, ପଳେଇଲା। ତାର କ'ଣ ହେଇଯିବ? ୱେଣ୍ଟ ଅଫ୍, ୱେଣ୍ଟ ଅଫ୍ ହେଲା, ପଳେଇଲା। Having seen the police, the thief went off ହେଲା। ତାକୁ ଅନ୍ୟ ଉପାୟରେ କ'ଣ କରିପାରିବା ଆମେ ଅନ୍ୟ ପାଟରେ? ଚାଲ, ଅର୍ରେ କ'ଣ ହେଇଯିବ? Seeing the police, the thief fled away. Seeing the police, the thief fled away. କ'ଣ? ପୋଲିସକୁ ଦେଖି ଚୋର ପଳାଇଲା ହେଇଯିବ କ'ଣ? Seeing the police, the thief fled away. ଏଇଭଳି ଭାବରେ କ'ଣ କରିବା? ହେଭିଂ + ଭି ଥାର୍ଡ଼କୁ ଆମେ ଭାର୍ବର ଥାର୍ଡ଼କୁ ଆମେ ନେଇକି ବାକ୍ୟ ଗଠନ ଆମେ କରିପାରିବା। ଓକେ,